ଲକଡାଉନ ବେଳେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। କୋରାପୁଟ ଜିଲ୍ଲା ସଗର ଅଞ୍ଚଳରେ ପୋଲିସର ନାକାବନ୍ଦୀ। କଣ୍ଟେନରର ସ୍ୱତନ୍ତ୍ର ଚାମ୍ବରରୁ 32 ବସ୍ତାରୁ ପ୍ରାୟ 8 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ। ଉତ୍ତରପ୍ରଦେଶର ଦୁଇ ଗଞ୍ଜେଇ ମାଫିଆ ଗିରଫ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ ଏବେ ବିକଳ୍ପ ମୂଲ୍ୟାୟନ ଚିନ୍ତା। 2 ବର୍ଷ ମଧ୍ୟରେ ହୋଇନି ଗୋଟିଏ ବି ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ମାର୍କ ଏକମାତ୍ର ବାଟ। 15 ଦିନ ମଧ୍ୟରେ ମାପଦଣ୍ଡ ନିର୍ଦ୍ଧାରଣ କରିବ ବିଶେଷଜ୍ଞ କମିଟି। ଏଥର ବି ବିନା ଭକ୍ତରେ ହୋଇପାରେ ରଥଯାତ୍ରା। କୋଭିଡ କଟକଣା ଭିତରେ ହୋଇପାରେ ରଥଟଣା। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ଟିଭିରେ ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା। ଆଜିଠୁ ଭିତର ଚନ୍ଦନ ଯାତ୍ରା। କରୋନା ବୁଡ଼ାଇଲାଣି କୂଳ ବେଉସା। ହାତ ବାନ୍ଧି ବସିଛନ୍ତି ବୁଣାକାର। ନା ଆସୁଛି କଞ୍ଚାମାଲ, ନା ବିକ୍ରି ହେଉଛି ବୁଣା ଲୁଗା। କିଛି ବ୍ୟବସ୍ଥା କରିବାକୁ ଆକୁଳ ନିବେଦନ କରୁଛନ୍ତି ବୁଣାକାର। ମିଶନ ମେହୁଲ ଚକ୍ସି ଫେଲ୍। ଡୋମିନିକାରୁ ଖାଲି ହାତରେ ଫେରିଲା ଭାରତୀୟ ଟିମ୍। ପଳାତକ ମେହୁଲ ଚକ୍ସିକୁ ଆଣିବା ପାଇଁ ଯାଇଥିଲା ଟିମ୍। ଜୁଲାଇ ପର୍ଯ୍ୟନ୍ତ ଡୋମିନିକାରେ ରଖିବା ଲାଗି ଡୋମିନିକା କୋର୍ଟର ନିର୍ଦ୍ଦେଶ। ଇଣ୍ଡିଆ ପ୍ରୋଜେକ୍ଟ 75 ଚୀନକୁ ଚ୍ୟାଲେଞ୍ଜ ଦେବା ପାଇଁ ଭାରତର ସମରାସଜ୍ଜା। 50,000 କୋଟିରେ ତିଆରି ହେବ 6ଟି ହାଇଟେକ୍ ସବମେରିନ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରକଳ୍ପକୁ ମଞ୍ଜୁରୀ। ଆଜି ବିଶ୍ୱ ପରିବେଶ ଦିବସ। କରୋନା କାଳରେ ଜନଜୀବନ ପ୍ରଭାବିତ ହୋଇଛି ସତ, କିନ୍ତୁ ପରିବେଶ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥିବା ପରିବେଶବିତ୍ଙ୍କ ମତ। ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳା ପରିବେଶ ସୁରକ୍ଷା ପାଇଁ ଦେଲେ ବାର୍ତ୍ତା।